ତାକୁ ବନ୍ଦ କରିଦେଇକି
କପଟ କରିବି।
ମାମାଙ୍କୁ ପିଠା ନା ସବୁଠି ରେକର୍ଡ ଲଡୁ।
ହ୍ୟାଲୋ ସାଙ୍ଗମାନେ, ହାଏ।
ହ୍ୟାଲୋ, ଏଇ ଶୁଣୁ, ତୁ କଣ କହିବୁନି? ସିଧା ଗଡ଼ିଆ ସେ କହିବ, କହିଲୁ।
ମୁଁ ଏବେ ଆସିଛି ଆମ ଘରକୁ। ଏ ମୋ ଝିଆରୀ ମୋ ସାଙ୍ଗେ ଖାଲି ଗେଲ ହେଉଛି। କାଲି ତ ମାଣବସା, ସେଥିପାଇଁ ମୁଁ ଆଜି ଆସିଯାଇଛି। ଆପଣମାନେ ଭାବୁଥିବେ ମୋ ଶାଶୁଘରେ ରହିବା କଥା, ଏଠିକି ଆସିଛି। କିନ୍ତୁ ଶାଶୁଘରେ ଆମର କ'ଣ ମାଣବସା ହେବନି, କାହିଁକି ନା ଜେଜେମା ମରିଛନ୍ତି। ସେଥିପାଇଁ ମୁଁ ଏଠିକି ଆସିଛି। ଏଠି ମାଣବସା କରିବା, ପିଠା ହେରିକା କରିବା ନା। ଆଞ୍ଜେଲ ମୋର ପିଠା କରିବୁ ମିଶିକି।
ପିଠା କରିଯାଇଛି।
ପିଠା ଆଞ୍ଜେଲକୁ ସବୁ ହେଇଛି।
ଦେଖିବ, ସେଟା ଗୋଟେ ଗୀତ ବୋଲିବ, ବୋଲିଦେଲୁ। ତମେ ଥିଲେ ଆମେ ଥିଲୁ।
ପଳେଇବି ନା ରହିବି?
ତାଇ।
ହଁ ଲୋ, କେତେ ଦିନ ରହିବି? କେତେ ଦିନ ହେଲା?
କାଲି ମାମୁଁ ଘରକୁ ଯିବିନି।
ଯିବୁ ରେ, ତୁ ପଳେଇବୁ ତ ମୁଁ ହଉ ତାହେଲେ ରହିବି। ତ ଆମ ଘରେ ହେଉଛି ମାଣବସା ହେଉଛି ମାଘରେ। ଆମ ଶାଶୁଘରଟି ହୁଏ ହେଉଛି, ପ୍ରାୟ ଲୋକଙ୍କର ବି ହୁଏ ମାର୍ଗଶିରରେ ହେବ, ଓଝିଆ ହେବ ମାଘରେ। କିନ୍ତୁ ଏଠି ହେଉଛି ଆମ ଘରେ ଆଗରୁ ଅଛି ମାଘରେ। ଆପଣମାନଙ୍କର କେଉଁ ମାସରେ ହୁଏ ମାଣବସା, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମାଣବସା ପୂର୍ବଦିନ ଯେହେତୁ ସାଙ୍ଗମାନେ ମୁଁ ଆସିଯାଇଥିଲି, ତ ସେଥିପାଇଁ ଯାହା ପିଠା ପିଠା କରୁଛୁ ଆଗକୁ ଆଗକୁ ସେସବୁ ଆପଣ ଏ ବ୍ଲଗ୍ରେ ଦେଖିପାରିବେ। ଆଉ ଡେରି ନ କରିକି ଚାଲନ୍ତୁ, ଏ ବ୍ଲଗ୍ଟିକୁ ଆମେମାନେ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ କେମିତି ସେ ମୋ ସାଙ୍ଗେ ଖାଲି ଗେଲ ହେଉଛି। ବୁଧବାର ଦିନ ଆମ ସାହିରେ ସବୁ ବଣ୍ଟା ହେବ, ସେଥିପାଇଁ ଆଗୁଆ ଆମେ ପିଠା କରିବୁ ବୋଲି ଭାବିଥିଲୁ। ଆଉ ସେଇଠି ସେଥିପାଇଁ ମୁଁ ନଡ଼ିଆ କୋରଉଛି। ତ କାଲି ମାଆଙ୍କ ପାଇଁ ଯେଉଁ ପିଠା ହେବ, ସେ ତ କାଲି ହେବ, ଗୁରୁବାର ଦିନ ହେବ। ଆଉ ସେଥିପାଇଁ ଆମେ ଯେଉଁଟା ସାହିରେ ବଣ୍ଟା ହେବ ଯେଉଁ ପିଠା ସବୁ, ସେଥିପାଇଁ ଆଗୁଆ ନଡ଼ିଆ ହେରିକା ସବୁ ବସିକି କୋରଉଥିଲୁ। ମୁଁ କିଛିଟା କୋରେଇଲା ପରେ ମୋ ଭଉଣୀ ବି ବସିକି ସେ କୋରଉଥିଲା। କହୁଥିଲା କି ମୋ ମୁହଁ ତୁ ଆଣନା, ମୁଁ ଖାଲି ନଡ଼ିଆ ଯେତିକି କୋରଉଛି ତ ସେତିକି ଦେଖା, ମୋ ମୁହଁ ଟିକେ ମାନେ ଆଣିବୁନି। ତ ମୁଁ ସେୟା ହିଁ କରିଥିଲି, ତ ମୁଁ ବେଶୀ ଆଣିନଥିଲି। ତାପରେ ଆମେମାନେ ମିଶିକି ଖାଇବା ପାଇଁ ବସିଗଲୁ। କହିଲୁ କି ଖାଇ ପିଇ ଦେଇକି ତାପରେ ବାକି କାମ ସବୁ କରିବା। ମମି ଏଠି ମୋତେ ପିଆଜ ହେରିକା ସବୁ ଦେଇଦେଇଛି କାଟିବା ପାଇଁ। ଭିଡ଼ିଓ ଯେତିକି ଇଜି, କାଶ ସେତିକି ଇଜି ହେଇଥାନ୍ତା। ତାପରେ ଏଠି ବିରି ଚାଉଳ ଏସବୁ ମମି ନେଇକି ବାଟୁଛି, ବରା ହେରିକା ହେବ ନା ସେଥିପାଇଁ। ତ ସିଏ ଯିଏ ଯାହା କାମ ବସିକି ଲାଗି ପଡ଼ିଥିଲେ, ସବୁ କାମ ସବୁ କରୁଥିଲେ। ସୁଜି ଜନ୍ତା ହେବ, ସେଥିପାଇଁ ମମି ଏଠି ପାଣି ଗରମ, ଚୁଲିରେ ପାଣି ବସେଇ ଦେଇଛି। ପାଣି ଗରମ କରିକି ବସିଯାଇଛି। ତାପରେ ସୁଜି ଜନ୍ତା ହେଲା, ଆମେମାନେ ଏକାଠି ସବୁ ମାନେ ସବୁ ମିଶିକି କରିଦେବୁ। କାକରା, ଭଜା ମଣ୍ଡା କାକରା ସବୁ ହେଇଯିବ, ହେଇକି ବଣ୍ଟା ହେଇଯିବ ସବୁଆଡ଼େ। ତ ଏଠି ମମି ବସିକି କରୁଥିଲା ତାର କାମ। ଜନ୍ତା ଜନ୍ତି ସରିଲା ପରେ ଆମେମାନେ କଲେ, ସେ ବସିକି ତାପରେ ଛାଣିବ। ତ ଅଧିକ ତ ଆମର ସବୁବେଳେ ସୁଜି ଜନ୍ତା ହୁଏ, କାହିଁକିନା ସବୁ ସାହିରେ ଦିଆ ହୁଏ, ସବୁ ହୁଏ। ହେଲେ ଆମେ ଯେହେତୁ ଦୁଇ ତିନି ଜଣ ଲାଗିଯାଉ ଆଗରୁ ବି। ଏବେ ତ ମାନେ ମୁଁ ବାହା ହେଇକି ଏ ବର୍ଷ ଆସିଛି, ଆର ବର୍ଷ ବୋଧେ ଆସିବିନି, କାହିଁକିନା ଆମ ଘରଠି ହେଇଥିବ ହେଉଥିବ। ଏ ବର୍ଷ ସବୁବେଳେ ମନେ ପଡ଼ିବ, ଆମେ ଏମିତି ସବୁ ଦୁଇ ତିନି ଜଣ ବସିକି ଲାଗିକି କରୁ, ସେ ଜିନିଷଟା ସବୁବେଳେ ମନେ ରହିବ, ମୋର ମନେ ପଡ଼ିବ। ଏ ବର୍ଷ ଯାହା ହଉ ମୋ ବେଳାଟା ଭଲ ଅଛି, ଆସିଯାଇଛି, ଏଠି ଟିକେ କରିଦେଉଛି। ସମସ୍ତେ ମିଶିକି କରିଦେଲେ ଇଜିଲି ଜଲ୍ଦି ଜଲ୍ଦି ସରିଯିବ। ଜନ୍ତା ସରିଲା ପରେ ଆମେମାନେ ପିଠା ଗଢ଼ିବା ପାଇଁ ବସି ପଡ଼ିଲୁ। ଆଉ ଆମ ସାଙ୍ଗେ ମୋ ଆମ ଝିଆରୀ ବି ଆସିକି ବସି ପଡ଼ିଥିଲା। ଯାହା ତାକୁ ଯେତିକି ଆସୁଥିଲା, ସିଏ ଆମ ସାଙ୍ଗେ ବସିକି ବି କଲା। ତ ବହୁତ ମଜା ଲାଗିଲା। ଏଇଠି ଦେଖନ୍ତୁ, ବସିକି ଚଲେଇଛି ତାର। ଆଉ
ଭିଡ଼ିଓ କରୁଛି। ହ୍ୟାଲୋ ଗାଇସ୍।
ତ ଦେଖ ଲୋକମାନେ, ପିଠା କରୁଛି। ନଡ଼ିଆ ଧରି ଦେଇଛି, ପୁର ଦେଇ ଦେଇଛି, ସେଇଟା କହିଦବ।
କହିଦେଲୁ, ଫାଷ୍ଟ ଆମେ କଣ କରିବା କହିଦେ।
କହିଦେ, କଣ କରିବା କହ।
ଯୋଗ କରୁଛି।
କହିଦେ, ନଡ଼ିଆ ତା ଦେହରେ ପକେଇବା, ତାକୁ କହୁନୁ।
ସବୁ କହୁଛି।
ପୁର ଖାଇକି କେମିତି ଲାଗୁଛି ପୁର?
ଏବୁ।
ବଢିଆ ଲାଗୁଛି। ତୁ କୋଉ କୋଉ ପିଠା କରୁଛୁ ଟିକେ ଦେଖେଇଦେଲୁ।
ସମୋସା।
ସମୋସା କରୁଛୁ? ଇଆଡ଼େ ଭିଡ଼ିଓ ବନେଇକି କହ। ସେଟା କିଏ ବନେଇଛି?
ମୁଁ ବନେଇଛି।
କୋଉଥିରେ ବନିଆ ହେଇଛି?
ନିଟିଲ ସେଇଟା ତଳେ କି ନା ବାଲି ଯା।
ଗଳିଗଲା।
ଯାହା ହଉ, ତାପରେ ସିଏ ବି ବସିକି ଆମ ସହ ଆମର ଟିକେ ହେଲ୍ପ କରିଦେଉଛି। ତା ଦେହରେ ଲିଟଲି ମାନେ ମୋ ଭଉଣୀ ଟିକେ ଧୋଇଦେଲା, ପୁର ଫୁର ଦେଇଦେଲା, ସେ ତାପରେ ତାକୁ କରିଦେଉଛି। କେତେ ଏମିତି ଆମ ସହ ଦୁଇ ତିନିଟା ବସିକି କଲା। ତାପରେ ଏଥିରେ ଯେତେବେଳେ ଲାଗିଲା, ତାପରେ ସେ ଉଠିକି ପଳେଇଲା ବହୁତ। ତାପରେ ପିଠା ଯେତେବେଳେ ଛଣା ହେଲା, କହିଲା ମୁଁ ଛଣା ହେଲେ ଖାଇବି। ସେ ପିଠାକୁ କହୁଛି ମୋମୋ।
ତାକୁ ବନ୍ଦ କରିଦେଇକି
କପଟ କରିବି।
ମାମାଙ୍କୁ ପିଠା ନା ସବୁଠି ରେକର୍ଡ ଲଡୁ।
ଆଉ ପିଠା ଆମେ ଅଧା ଅଧି ପୁରା ଗଢ଼ି ଦେଇଥିଲୁ। ଗଢ଼ି ଦେଲା ପରେ ମମି ଯାଇକି ବସି ପଡ଼ିଲା କି ଛାଣିଦେବା ଜଲ୍ଦି ଜଲ୍ଦି। ସେ ଛାଣୁଥିଲା, ଆଉ ଯାହା ବାକି ପିଠା ଆମେମାନେ କଲୁ ବସିକି। ଏମିତି କଲେ ଜଲ୍ଦି ସରିଯିବ। ସବୁ ବର୍ଷ ଆମେ ଏମିତି ହିଁ କରୁ, ପିଠା ଗଢ଼ା ଜଲ୍ଦି ସରିଯାଏ। ତାପରେ ଆରିସା ପିଠା ଗଲା କାଲିଠୁ ହେଇଯାଇଥିଲା।
ପିଠା ଏସବୁ ପିଠା ଛାଣିଲା ପରେ ବରା ଆଉ ପକୋଡ଼ି ବି ଛଣା ହେଇଥାନ୍ତା। ସମସ୍ତେ ମୁଁ କାଟି ଦେଇଥିଲି, କହୁଥିଲି ନା, ପିଆଜ ଲଙ୍କା ଏସବୁ କାଟି ଦେଇଥିଲି। ଆଉ ସେସବୁ କାଟିଦେଲା ପରେ ସେଇଆକୁ ଛଣା ହେବ ପିଠା ସରିଲା ପରେ। ମମି ଏଇଠି ତାପରେ ପକୋଡ଼ି ପାଇଁ ଗୋଳା ଗୋଳି କଲା, ପକୋଡ଼ି ଛଣା ହେଲା। ସେମାନେ ପକୋଡ଼ି ଛାଣିଲା ଭିତରେ ଆମମାନେ ମୋ ଝିଆରୀର ମୋର ଛାତକୁ ଚାଲି ଯାଇଥିଲୁ। ଆଙ୍କୁ ଟିକେ କଲ୍ କଲି ମୋ ପତିଦେବଙ୍କୁ, ତାଙ୍କ ସହ କଥା ହେବା ପାଇଁ।
କଣ?
କଣ?
କାଲି ପଳେଇବି।
ହଉ ହଉ, କାଲି ଆସିବ ଯଦି।
ଯିବି କାଲି? ଆଉ କୋଉଦିନ ଯିବି କହିଲୁ?
ହଁ।
କହୁଛି ନେନି ବାବା ଯିବନି।
ଆଉ କାଲି ଆସିବ ଯଦି?
କାଲି ଯିବି। ଅଞ୍ଜଲ କହୁଛନ୍ତି କାଲି ଯିବନି। ଯିବି କାଲି ଯିବି। ତମେ ଆସ।
ହଁ।
ହଁ।
କଣ ଖାଉଛି ସେ? ଗାଜର?
ହେଲ୍ଦି ଖାଉଛି, ହେଲ୍ଦି।
ବାପରେ।
ହେଲ୍ଦି ଫୁଡ କହୁଛି, ହେଲ୍ଦି ଫୁଡ।
ହୁଁ, ଆଉ ତୁ ଶୋଇଥିଲ ବୋଧେ?
ଆଉ ନାଇଁ, ପିଠା କରୁଥିଲୁ।
ଓହୋ।
ତ ଏଠି ଦେଖନ୍ତୁ, ଚିତା ପକାଇଛି ମୋ ବଡ଼ ମାମା। ତା ଦେହ ଭଲ ନାହିଁ, ହେଲେ ମାଣ ବସାଇବା ପାଇଁ ଏଇ ଜାଗାରେ ସିଏ ହିଁ ସବୁବେଳେ ଚିତା ପକାଏ। ଏଇଠି ସବୁ ମାଣ ବସାଇବା ପାଇଁ ସବୁ ଜିନିଷ ଏଇଠି ପେଡ଼େଇ ହେରିକା ସବୁ ଥୁଆ ହେଇଛି। ଆଉ ବାକି ଯାହା ଆଉ ବାକି ଘର ସାରା ମାନେ ମୋ ଭଉଣୀ ହେରିକା ପକାଇବୁ। ଦେଖନ୍ତୁ, ଏଠି ମୋ ଭଉଣୀ ବସିକି ପକାଉଛି, ଆମ ଘର ଦାଣ୍ଡରେ ଯେଉଁ ଅଛି ସେଇଠି ପକାଉଛି। ଆଉ ମୁଁ ଏତେ ଚିତା କରିନଥିଲି, ମୁଁ ଚିତା ଅଳ୍ପ କରିଥିଲି। ଆମ ବାରିପଟେ ଘର ଥିଲା, ସେଇଠି କରିଥିଲି। ଆଉ ମୋ ଭଉଣୀ ଆଉ ମୋ ଭାଉଜ ସେମାନେ ମିଶିକି କରିଥିଲେ। ଦେଖନ୍ତୁ, ସକାଳେ ଚିତାଟା କେତେ ସୁନ୍ଦର ଲାଗିବ ଏଇନା। ଦେଖନ୍ତୁ, ଏସବୁ ଚିତା ହେଉଛି ମୋ ଭଉଣୀ କରିଛି, ବହୁତ ସୁନ୍ଦର ସୁନ୍ଦର ଚିତା। ମା ଲେଖା ହେଇଛି କେମିତି। ମୁଁ ଏତେ ଭଲସେ ମାନେ ଦେଖି ରାତିରେ ଟିକେ ନାକୁ ଦେଖିଥିଲି, ସକାଳେ ଯେତେବେଳେ ଦେଖିଲି ଚିତା ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା, ସବୁ ଶୁଖି ଯାଇଥିଲା ଭଲସେ। ତ ପୁରା ଲାଗୁଥିଲା ସତରେ ଆଜି ଆମ ଘରକୁ ଲକ୍ଷ୍ମୀ ଆସିଛି। ଚିତା ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଥିଲି, ବାହାରି ଯାଇଥିଲି, ପୁରା ବୋହୂ ହେଇଯାଇଥିଲି, ବୋହୂ ବେଶ। ତାପରେ ବାହାରିକି ଯାଇକି ମୋତେ ଭାଉଜ ମୋର ଅଳତା ହେରିକା ଲଗେଇଦେଲେ ମୋ ପାଦରେ। ଭାଉଜ ଅଳତା ଲଗାଇବା ପାଇଁ ଡାକିଲେ ଆଉ କହିଲେ, ଆସ ଆଜି ଗୋଟେ ନୂଆ ଷ୍ଟାଇଲରେ ଅଳତା ଲଗେଇଦେବା। ସବୁବେଳେ ମୁଁ ଯେମିତି ଅଳତା ଲଗାଏ, ଆଜି ଟିକେ କହିଲେ ଡିଫରେଣ୍ଟ ଲଗେଇବା। ପୁରା ମାନେ ପାଦର ଆଙ୍ଗୁଠି ସବୁ ଅଳତାରେ ଫୁଲ୍ କରିକି ସେମିତି ଲଗେଇବା ପାଇଁ କହିଲେ। ମୁଁ କହିଲି ହଉ, ତୁମକୁ ଯେମିତି ଭଲ ଲାଗୁଛି ସେମିତି ଲଗାଅ। ତାପରେ ଆମେ ଟିକେ କଥା ହେଲୁ ଦୁଇ ଜଣ ଯାକ। କଥା ହେଇ ହେଇ ଅଳତା ଲଗେଇବା ବି ସରିଗଲା। ଅଳତା ଯେଉଁ ଲଗେଇଥିଲି, ମୋ ପାଦଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଏଇନା ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଦ ମୋର। ତାପରେ ଆମମାନେ ମୁଁ ଟିକେ ଫଟୋ ଉଠେଇଦେଲି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ବାଗିଆ ସବୁ ଚିତା ପଡ଼ିଛି। ଦେଖନ୍ତୁ, ସକାଳେ ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା ଚିତା ଗୁଡ଼ା ଯେଉଁ ପଡ଼ିଥିଲା। ଏଠି ମା ବସିଛନ୍ତି, କହୁଥିଲି ଆମର ଦୁଇ ଜାଗାରେ ବସନ୍ତି ମାଣ, ଏଠି ମା ବସିଛନ୍ତି। ତାପରେ ଭୋଗ ଲାଗି ସାରିଲା ପରେ ଆମମାନେ ସମସ୍ତେ ଆସିଥିଲୁ। ମମି ହେରିକା ଡାକିଥିଲେ କି ଆସ ସମସ୍ତେ ମାଆଙ୍କ ପାଖେ ମୁଣ୍ଡିଆ ମାରିବା ପାଇଁ। ଆମେ ସମସ୍ତେ ଯାଇକି ମାଆଙ୍କ ପାଖରେ ମୁଣ୍ଡିଆ ମାରିଥିଲୁ। ଏଠି ଭାଉଜ, ମାମା, ମମି ଏମାନେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଏଠି ମୋ ଝିଆରୀ ବି ବସିଯାଇଛି। ତାପରେ ମୁଁ ଯାଇକି ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଥିଲି।
ଆର ବର୍ଷକୁ ପୁଅଟି ହେଇଥାଉ।
ସେପଟେ ଯୋଉ ଠାକୁରାଣୀ ପୁରା ବଢିଆ ଦେଖାଯାଉଛନ୍ତି।
ବଡ଼ଟା ନା ଛୋଟିଆଟିଏ। ଏଇ ତ ମାଣିରେ କହୁଥିଲେ ପୁଣି।